ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜୁଆଣି ଗ୍ରାମରେ ଗତ 10/11/2021 ରିଖ ଭଗବାନ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପୁନର୍ବାର ଉନ୍ମୋଚନ ହୋଇଯାଇଛି। ଏହି ବୈଠକରେ ପାଖାପାଖି 6ରୁ 7 ହଜାର ଭିଡ଼ ହୋଇଥିଲା। ଗତବର୍ଷ 10/12/2020 ରିଖ ଦିନ ରାତିରେ କିଏ ଦୁର୍ବୃତ୍ତ ଆସିକି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିଲେ। ତା ଦିନ ହିଁ ବିଜେଡି, ବିଜେପି, ବାମସେଫ, ରାଷ୍ଟ୍ରୀୟ ଆଦିବାସୀ ସଂଘ ଅନ୍ୟାନ୍ୟ ସ୍ଥାନରୁ ବହୁଳ ଭାବରେ ଏକତ୍ରିତ ହୋଇ ଥାନାରେ ମଧ୍ୟ ଏଫଆଇଆର୍ ଦେଇଥିଲେ। କିଛି ଏମ୍ଏଲ୍ଏ, ଏମ୍ପି ଆସି ଘଟଣାସ୍ଥଳରେ ପହଞ୍ଚି ଯାହାଫଳରେ ସରକାରୀ ପାଣ୍ଠିରୁ 12 ଲକ୍ଷ ଟଙ୍କା ସହଯୋଗ ମିଳିଥିଲା। ଗତ 10/11/2021 ରିଖ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପୁନର୍ବାର ଉନ୍ମୋଚନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପହଞ୍ଚିଥିଲେ ଯଥା ଲୋକ ସମ୍ପର୍କ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
ଆପଣମାନଙ୍କର ପର୍ଯ୍ୟବେକ୍ଷକ ମୁକେଶ ରାୟ ମହୋଦୟ, ଆପଣଙ୍କର ବିଧାୟିକା ବାସନ୍ତୀ ହେମ୍ବ୍ରମ ମହୋଦୟ, ରାଜ୍ୟସଭା ସାଂସଦ ମମତା ମହନ୍ତ ମହୋଦୟ, ସାନନ୍ଦ ଭାଇ, ସିଧୁ ଭାଇ ଆସି ପହଞ୍ଚନ୍ତି ଆଉ ସମସ୍ତ ରାଜୁ ଭାଇ ବି ଅଛନ୍ତି, ଦେବାଶିଷ ମହାନ୍ତି ମହୋଦୟ, ସମସ୍ତ ନେତୃବୃନ୍ଦ।
ଏମ୍ପି ସୁଦାମ ମାରାଣ୍ଡି, ଏମ୍ଏଲ୍ଏ ବାମକେଶ ରାୟ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ଏମ୍ପି ମମତା ମହାନ୍ତି, ମୋରଡ଼ା ଏମ୍ଏଲ୍ଏ ରାଜକିଶୋର ଦାସ, ଚନ୍ଦ୍ର ମୁର୍ମୁ, ଏମ୍ପି କେନ୍ଦୁଝର ପଦ୍ମଲୋଚନ ହାଇବ୍ରୁ, ଏକ୍ସ ଏମ୍ଏଲ୍ଏ କରଞ୍ଜିଆ, କରଞ୍ଜିଆ ବ୍ଲକ ଚେୟାରମ୍ୟାନ୍ ହରିଶ୍ଚନ୍ଦ୍ର ନାୟକ, ଠାକୁରମୁଣ୍ଡା ବ୍ଲକ ଚେୟାରମ୍ୟାନ୍ ପ୍ରଶାନ୍ତ କୁମାର ବେହେରା, ହୋ ସମାଜ କମିଟି ସଭାପତି ମଟକା ବିରୁଆ, ବୀର ବିକାଶ ସମିତି କାଶୀନାଥ ହେମ୍ବ୍ରମ, ସୋସିଆଲ ୱାର୍କର ଭୁବନେଶ୍ୱର ଲକ୍ଷ୍ମୀଧର ତିଉ, ବିଏଏମ୍ସିଏଫ୍ର ସଭାପତି ରତ୍ନା ପୂର୍ତ୍ତି ଏବଂ ଅନ୍ୟାନ୍ୟ ସ୍ଥାନରୁ ବହୁଳ ଭାବରେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିର୍ସା ମୁଣ୍ଡା ବିକାଶ ସମିତି କେନ୍ଦୁଜୁଆଣିର ସଭାପତି ଗଣେଶ୍ୱର ଗାଗାରାଇ କହିଥିଲେ ଯେ 1 କୋଟି 25 ଲକ୍ଷ ତିରିଂ ବ୍ଲକରେ ଅର୍ଥ ପ୍ରଦାନ କରାଯାଇଛି। ରାଇରଙ୍ଗପୁର ବ୍ଲକରେ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ କାହାକୁ ଦିଆଯାଇଛି, କ'ଣ କରିବା ପାଇଁ କିଛି ବି ଲୋକମାନେ ଜାଣିନାହାନ୍ତି। କେଉଁଠୁ ଆସିଛି, ହୋ ସମାଜର କାହା ପାଖକୁ ପହଞ୍ଚିଛି ବୋଲି ଗଣେଶ୍ୱର ଗାଗାରାଇ ମଞ୍ଚରେ ଭାଷଣ ଦେଇଥିଲେ। ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ଆଗାମୀ ଦିନରେ ଆଦିବାସୀମାନେ ଏକତ୍ରିତ ହେଲେ ବହୁ ଉଚ୍ଚକୁ ଯିବେ ବୋଲି ବକ୍ତବ୍ୟ ଦେଇଥିଲେ। ଏ ସଭାରେ ଗଣେଶ୍ୱର ଗାଗାରାଇ ପରିଚାଳନା କରିଥିଲେ।